ସତରେ ମାଡ଼ହାଣ୍ଡି ଅଛି ନା ନାହିଁ?
ହଉ ନାନୀ, ଚାଲେ ବାହାରିବା।
ଟୁଆଁ, ଦେଖିଲୁ?
ହଁ ନାନୀ, ଏଇଟା ବୋଧେ। ଆଉ ଚାଲେ ଦେଖିବା।
ଏଇ ଗାଁ ମୁଣ୍ଡରେ ଚକୁଳିଆ ପଣ୍ଡା ଆଉ ତା ମା ରହୁଥିଲେ। ଏଇ ଗୋଟିକ ବୋଧେ ତାଙ୍କ ଘର। ଆଉ ଚାଲେ ବାଡ଼ି ପଟେ ଖୋଜିବା।
ନାନୀ, ଏଇ ଘରେ କଣ ଆଉ କେହି ରହୁନାହାନ୍ତି କି? ଏଇ ଘର ଏମିତି ସୁନସାନ ହେଇକି କାହିଁକି ପଡିଛି?
ମାଡ଼ ହାଣ୍ଡି ଘଟଣା ବହୁତ ବର୍ଷ ତଳର। ସେଇ ଚକୁଳିଆ ପଣ୍ଡା ଆଉ ତା ମା ତ କେବେଠୁ ମରିସାରିଥିବେ। ଏଇ ଘରେ ବୋଧେ ଆଉ କେହି ରହୁନାହାନ୍ତି।
ଓହୋ, ହଉ, ଘର ଭିତରେ ଶାବଳ କି କୋଦାଳ ଥିବ। ମୁଁ ଯାଉଛି, ଆଣିଲେ ଖୋଳିବା। ଓହୋ, କେତେ ଖୋଳିବାକୁ ପଡୁଛି। ନାନୀ, ଧୀରେ ଧୀରେ ହାଣେ, ଯଦି ହାଣ୍ଡି ଫାଟିଯିବ ମାଡ଼ ସବୁ ଆମରି ଉପରେ ପଡିବ।
ହଁ। ଟୁଆଁ, ଦେଖିଲୁ ଦେଖିଲୁ, ଏଇ ଗୋଟିକ ବୋଧେ ଢାଙ୍କୁଣୀ ଦେଖାଯାଉଛି। ଆସେ, ଦି ଜଣ ମିଶି ମାଟିରୁ କାଢି ଆଣିବା।
ହଉ ନାନୀ। ନାନୀ, ୟା ଭିତରେ କଣ ସତରେ ମାଡ଼ ସବୁ ଅଛି? ଏଡ଼ିକିଟେ ହାଣ୍ଡିରେ ଏତେ ତଡ଼ା, ବାଡି, ବିଧା, ଚାପୁଡ଼ା, ଗୋଇଠା, ମୋତି କେମିତି ଜାଗା ହବ? ମତେ ତ ଜମା ବିଶ୍ୱାସ ହଉନି।
ଆରେ, ଏଇଟା ପରା କୁହୁକ ହାଣ୍ଡି। ଲକ୍ଷ୍ମୀ ମାତା ନିଜେ ମନ୍ତ୍ର ଦ୍ୱାରା ମାଡ଼ ଭର୍ତ୍ତି କରି ଚକୁଳିଆ ପଣ୍ଡାର ଅଳସପଣ ଛଡେଇବାକୁ ଦେଇଥିଲେ। କୁହୁକ ମନ୍ତ୍ର ହାଣ୍ଡି କେବେ ନଷ୍ଟ ହବନି କି ମାଡ଼ ସବୁ କୁଆଡେ ଯିବନି।
ହଉ ନାନୀ, ମୁଁ ଖାଲି ଅଳ୍ପ ଖୋଲିକି ଦେଖି ଦଉଛି। ଯଦି ଏଇଟା କୁହୁକ ମାଡ଼ ହାଣ୍ଡି ନ ହେଇ ଗୋରୁ ମୁତ ହାଣ୍ଡି ହେଇଥିବ, ସେମାନେ ଲକ୍ଷ୍ମୀ ସହିତ ଆମକୁ ବି ଗିଳିଦେବେ।
ଆରେ ଆରେ, ଟୁଆଁ ରହ, ନାଇଁ ସେଟା ଖୋଲେନି ଟୁଆଁ।
ବୋଲୁ ଆ ନାନୀ।
ବୋଲ।
ଆ ବୋଉ, ପିଠି ଏ ବୋଲୋ, ଏ ମାଡଲୋ, ଆଜି ହାଡ଼ ଗୋଡ଼ ସବୁ ଭାଙ୍ଗିଯିବ। ନାନୀ, ଏଇଟା ସତରେ ମାଡ଼ ହାଣ୍ଡି।
ଟୁଆଁ, ଢାଙ୍କୁଣୀଟା ଦେ ଜଲ୍ଦି।
ଓ ବାପରେ, ନାନୀ, ମାଡ଼ରେ ମୋ ଦେହ ଦରଜ ହେଇଗଲା। ଏ ହାଣ୍ଡିଟା ନେଇ ଶୀଘ୍ର ଚାଲେ ଘରକୁ ପଳେଇବା।
ହଁ, ଚାଲେ ଜଲ୍ଦି ପଳେଇବା।
କାଲି ସକାଳୁ ସେମାନଙ୍କ ପାଇଁ ଉପଯୁକ୍ତ ଭୋଜନ ହେଇଗଲା। ଓହୋ।
ଟୁଆଁ, ଦେଖିଲୁ କେତେ ଯତ୍ନରେ ମୋ ନଖ ବଢେଇଥିଲି, ମୋ ନଖ ଭାଙ୍ଗିଗଲା ରେ।
ନାନୀ, ତୋର ନଖ କଣ, ଆଉ ଟିକେ ସମୟ ହେଇଥିଲେ ମୋର ତ ଦାନ୍ତ ବି ଭାଙ୍ଗି ଦେଇଥାନ୍ତା।
ଖାଦ୍ୟ ଆଣି ଆସିଗଲ? ଆଁ? ଆରେ, ଏଡ଼ିକିଟେ ହାଣ୍ଡିରେ କଣ ଆଣିଛ? ୟାକୁ ଖାଇଲେ ଜଣକର ବି ପେଟ ପୁରିବନି।
ମାମୁଁ, ତୁମ ଚାରି ଜଣଙ୍କ ପାଇଁ ଚାରି ପ୍ରକାର ଖାଦ୍ୟ ରୋଷେଇ କରିଛୁ। ଆଗ ଗୋଟେ ରଖିଦେଇ ଗଲେ ପୁଣି ଆଉ ଗୋଟେ ନେଇକି ଆସିବୁ।
ହଉ, ଭଲ କଲ। ମାମୁଁ, ମତେ ଜୋରରେ ଭୋକ ଲାଗିଲାଣି। ସେ ହାଣ୍ଡିଟା ମତେ ଦିଅ, ତମ ପାଇଁ ଆଉ ଗୋଟେ ଆସିଲେ ଖାଇବ।
ଆବେ ଚୁପ୍, ତୁ କାହିଁକି ଆଗ ଖାଇବୁ? ଆଗ ମୁଁ ଖାଇବି। ଅତି ଚାଲାକି।
ନା, ମୋ ହାତରେ ହାଣ୍ଡି ଅଛି, ଆଗ ମୁଁ ଖାଇବି।
ବାବା, ଛାଡ଼ କହୁଛି।
ଏ କୁମ୍ଭା, ଆରେ ଛାଡ଼ିବୁ ନା ବହେ ଟେକିବି?
ଦେଖୁଛୁ ମୋ କରଦ ଲାଞ୍ଜ, ଗୋଟେ ମାରିବି ତୋ ମୁହଁ ପୁରା ଛେଲି ହେଇଯିବ। ଛାଡ଼, ଛାଡ଼ କହୁଛି।
ଏବେ ହାଣ୍ଡି ମୋ ପାଖକୁ ଆସିଲା, ଆଗ ମୁଁ ଖାଇବି।
ଉପାୟ ପାଞ୍ଚିଲା ବେଳକୁ ଆମେ ପାଞ୍ଚିବୁ, ତୁ ଆସି ମାଗଣା ଖାଇଯିବୁ। ଆଁ, ଅଳସୁଆ କୋଉଠିକାର, ରଖ ତାକୁ।
ଆରେ ଶୁଣ, କେହି ଝଗଡ଼ା କରନି। ହାଣ୍ଡିକୁ ଖୋଲି ଆଗେ ଦେଖ କାହା ପାଇଁ ଖାଦ୍ୟ ଆସିଛି। ଯାହାର ଖାଦ୍ୟ ଥିବ ସିଏ ଖାଇବ।
ହଁ, ଠିକ କଥା। ମୁଁ ହାଣ୍ଡିଟା ତଳେ ରଖିଦଉଛି।
ହଇରେ, ଖାଦ୍ୟ କଣ ତତେ ବାଡେଇ ଗୋଡଉଛି? ଦେଖୁ ଦେଖୁ ଓଲଟି ପଡୁଛୁ। ଉଠ।
ମାମୁଁ, କଲନି କଲନି, ଗୁଡାଏ ମାଡ଼ ଭର୍ତ୍ତି ହେଇଛି।
ଏ ଚୁପ୍, ଭୋକରେ ଆଉ ତୋ ମୁଣ୍ଡ ମତେ କାମ କରୁନି। ଆରେ ମତେ ବଞ୍ଚାଅ ରେ! କିଏ କୋଉଠି ଅଛ? ଏ ଆସୁ।
ଗୁଆ ଘିଅ ଖାଇବ ତ? ଖାଅ ଖାଅ, ଏବେ ଗୁଆ ଘିଅ ଖାଉଥାଅ, ଗୁଣ ଗାଉଥାଅ। ଏ ଢିସୁମ୍ ଏ ଢିସୁମ୍, ଏ ମାଡ଼ ବଢିଆ ହେଇଛି।
ଚାଲ ଚାଲ, ଆମେ ଏଠୁ ପଳେଇବା, ସେମାନେ ତାଙ୍କର ଭୋଜି ଖାଉଥାନ୍ତୁ।
ହଁ ନାନୀ, ଚାଲ ଚାଲ।
ମୋ ଆଖି ଫୁଟିଗଲା ରେ।
ମାମୁଁ, ମୁଁ ମନା କରୁଛି ହାଣ୍ଡି ଖୋଲନି। ଇଲୋ ବୋଉଲୋ, ମୋ କଥା ଟିକିଏ ବି କାନକୁ ନଉନ। ଇଲୋ ମାଲୋ, ଏଇଟା ଗୋଟେ କୁହୁକ ମାଳ ହାଣ୍ଡି। ତୁମ ପାଇଁ ଆମେ ସମସ୍ତେ ମାଡ଼ ଖାଇ ମରିବୁ ନା କଣ? ଓହୋ, ଇଲୋ ମାଲୋ।
ଆରେ ବାପରେ, କଣ କହିଲୁ? କି ହାଣ୍ଡି? ଓ ମୋ ପିଠି, ଓ ମୋ ମୁଣ୍ଡ, ଓ ସବୁ ଫାଟିଗଲାଣି। ଆରେ ବାଘା, ବିଲୁ ତତେ କହିଲା, ତୁ କଣ ଶୁଣି ପାରିଲୁନି? ବେଶୀ ଚାଲାକ ଦେଖୁ।
ମୋ ଫଣା ଫାଟି ଉଡ଼ିଯିବ ରେ।
ଆରେ ମୋ ଗୋଡ଼ ଭାଙ୍ଗିଗଲା ରେ! ଆରେ ମୋ ମୁହଁ ଛତୁ ହେଇଗଲା ରେ!
ମାମୁଁ, ହାଣ୍ଡି ମୁହଁରେ ଘୋଡ଼ଣୀ ଦେଇ ଜଲ୍ଦି ବନ୍ଦ କରିଦିଅ, ସବୁ ମାଡ଼ ବନ୍ଦ ହେଇଯିବ।
ଦାନ୍ତ ଭାଙ୍ଗିଗଲା ରେ, ଦି ତିନିଟା ଦାନ୍ତ କୋଉଠି ଗଳି ପଡିଛି। ମୁଁ ଏବେ ଖାଇବି କେମିତି, ହସିବି କେମିତି?
ଆରେ ସେଇ କଥା ଛାଡ଼, ଇଏ ଭାଇ ଭଉଣୀ ଦିଟା ପୁଣି ଆମକୁ ପାନେ ପାନେ ଖୁଆଇ ଖସିଗଲେ, ହେଲେ ଭଲ ଜିନିଷଟେ ଆମକୁ ଦେଇଗଲେ।
ଓହୋ, ତରିକି, ଆରେ ସେ ଛୁଆ ଦିଟା କଥା ପଛରେ ବୁଝିବା, ଏଇଟା ରଖିଥାଅ, ଆମ କାମରେ ଆସିବ। ଏଥର ସେ କାଣି ଅସୁରୁଣୀ ଆସିଲେ ମଜା ଚାଖିବ। ଏ ହାଣ୍ଡିଟା ତାକୁ ଦେଇଦବା।
ଠିକ କହିଛ ମଉସା, ଆମ ସମସ୍ତଙ୍କୁ ତା ଆଗରେ ମୁତିବାକୁ ପଡୁଥିଲା। ହାଣ୍ଡି ଭିତରୁ ବାହାର ବସିଲେ ଅସୁରୁଣୀ ମୁତି ମୁତି ପଳେଇବ।
ଭଲ ହବ। ଆରେ ବିଲୁ, ମୋ ପିଠିଟା ଟିକେ ଘଷିଦେଲୁ। ବିଧା ଗୁଡା ବସି ମୋ ଦେହଟା ପୁରା ଦରଜ ହେଇଗଲାଣି।
ଆରେ ମତେ ଟିକେ ଖୋଜି ଦେ, ଭାରି ବିନ୍ଧା ହଉଛି।
ବିଲୁ, ଟିକେ ଶୁଣିଲୁ? ଆରେ ମୋ ଲାଞ୍ଜ ଟିକେ ଦାବି ଦେ, ଭାରି କାଟୁଛି ରେ।
ହେ ଚୁପ୍, ମୁଁ ବୋଧେ ମାଡ଼ ଖାଇନି କି ମୋ ଦେହ ଦରଜ ହେଇନି, ଆଉ ଖାଲି ତୁମ ମାନଙ୍କର ଦରଜ ହଉଛି। ମୁଁ ମାଲିସ କରିବି, ମୁଁ ଯାଉଛି ଘରକୁ, ମୋ ସ୍ତ୍ରୀ ମତେ ମାଲିସ କରିଦବ।
ଆରେ ବାଘା, ଆରେ ୟା ସ୍ତ୍ରୀ କେଉଁଠୁ ଆଇଲାଣି?